ଗୋଟେ ଗୋଟେ ଫାଇଲ ଖୋଲା ହେଉଛି। ଯେମିତି ଏବେ କାଲି ଯେମିତି ନିରଞ୍ଜନ ରାଉତଙ୍କର ଏବଂ ତାଙ୍କ ଭାଇଙ୍କ କୁଆରୀ ଉପରେ ଯେମିତି ଏଫଆଇଆରଟି ହେଲା। ଆଗରୁ ତ ଆଜ୍ଞା ଡିପାର୍ଟମେଣ୍ଟ ଏଫଆଇଆର ବି ଦେଉନଥିଲେ ଆଜ୍ଞା, ଏମିତି ମରିଯାଇଛନ୍ତି। ଏପରି ଦେଖିଥିବେ, ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ଏଫଆଇଆର ଦିଆହେଲା। ଆପଣ ଇତିହାସ ପୃଷ୍ଠା ଖୋଲି ଦିଅନ୍ତୁ ଆଜ୍ଞା, ବିଗତ 25 ବର୍ଷ ପରେ କୌଣସି ଗୋଟେ ଲେସି ନାଁରେ, କୌଣସି ଗୋଟେ ମାଇନିଂ ଓନର ନାଁରେ କେବେ ଏଫଆଇଆର ହେଇନଥିଲା। ମିଛ ଫାଇନ୍ ହେଇକି ଛଡ଼ା ହେଇଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ଆଜ୍ଞା ଏଫଆଇଆର ହେଲା। ପୁଣି ତାଙ୍କର ଯେଉଁମାନେ ବାହୁବଳୀ ଚୋର ନେତାମାନେ ଥିଲେ, ସେ ବାହୁବଳୀ ଚୋର ନେତାଙ୍କ ନାଁରେ ବି କେସ୍ ହେଇଛି। ଏବେ ସେ ଜେଲ ଦଣ୍ଡାୟମାନ ହେବ। ଏବଂ ସେଇ ଯେଉଁ ଟାଇମ୍ ପିରିୟଡ଼ କଲେ, ସେଇ ଟାଇମ୍ ପିରିୟଡ଼ ଆଜ୍ଞା ସେ ଲୋକଙ୍କୁ ମାରି ଦେଉଥିଲେ, ପୋତି ଦେଉଥିଲେ। ଖାଲି ଆପଣ 40-50 ନୁହେଁ ଆଜ୍ଞା, ଅଗଣିତ ବି ହେଇପାରେ, କାରଣ ସେ ଖବର କାହାକୁ ଆସୁନଥିଲା। ସେଠି ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର ଯିବା ବି କଷ୍ଟ ହେଇଯାଉଥିଲା।